ରାଜଧାନୀ ଭୁବନେଶ୍ୱର୍, ଯେନ୍ଠାନେ କି ଆମର୍ ଭାରତର ଭିନ୍ନ ଭିନ୍ନ ରାଜ୍ୟର ଲୋକେ ଆସିକିନା ରହିଥିସନ୍। ଏଠାନେ ତୋଷାଳି ମେଳା ପଡ଼ିଛେ। ଇହାଦେ 16ତମ ତୋଷାଳି ମେଳା। ରାଜ୍ୟ ସରକାରଙ୍କ ହସ୍ତତନ୍ତ ଆର୍ ବୟନ ଶିଳ୍ପ ଆଡ଼ୁ ଇ ତୋଷାଳି ମେଳାର ଆୟୋଜନ କରାଯାଇଛି, ଯେନ୍ଠାନେ କି ଆମର ଯେନ୍ ବୁଣାକାର ରହିଛନ୍, ରାଜ୍ୟର ଭିନ୍ନ ଭିନ୍ନ ଜାଗାର ବୁଣାକାର ରହିଛନ୍ ଆଉ ଯେନ୍ମାନେ ହସ୍ତଶିଳ୍ପୀ ରହିଛନ୍, ସେମାନଙ୍କର କାମକେ ପ୍ରୋତ୍ସାହନ ଦେବାର୍ ଲାଗି ଏଇଟା ଗୋଟେ ମାଧ୍ୟମ। ଏଠାନେ ସେମାନେ ଯେନ୍ ଜିନିଷ ମାନେ ବନଉଛନ୍, ତାର ବ୍ରାଣ୍ଡିଂ ହେଇପାରୁଛେ, ଯେନ୍ ଆଡ଼ୁ କି ସେଟା ବହୁତ ଲୋକଙ୍କର ପାସ୍କେ ପହଞ୍ଚି ପାରୁଛେ ଆଉ ଏଟାକେ ବଜାର ବ୍ୟବସ୍ଥା ଦେବାର୍ ଲାଗି ବି ଏଇଟା ଗୋଟେ ମାଧ୍ୟମ କରାଯାଇଛି। ତ ଏଇ ତୋଷାଳି ମେଳାରେ ଭିନ୍ନ ଭିନ୍ନ ଜାଗାରୁ ଯେନ୍ କାରିଗର ଆର୍ ବୁଣାକାର ରହିଛନ୍, ସେମାନେ ଆସିକରି ପହଞ୍ଚିଛନ୍, ତାହାଙ୍କର ପସରା ମେଲେଇଛନ୍ ଆଉ ଲୁକେ ବି ଏଠାନେ ଆସିକିନା ତାହାଙ୍କର ଜିନିଷ ପତ୍ର କେନ୍ତା ଘିନୁଛନ୍, କେନ୍ତା ରହିଛେ ଏଇ ମେଳା, ଏସବୁ ବାବଦେ ଜାନ୍ମା ପହରାର ଆଜି ଇ ଭିଡ଼ିଓ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟିପିଏଲ୍ ପାୱାରର ପହରା।
ଏଠି ତ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଯେମିତି ହସ୍ତଶିଳ୍ପୀ ହଉ, ଶାଢ଼ୀର ଷ୍ଟଲ୍ ହଉ, ନୂଆପଟଣା ବାନ୍ଧ, ସେମିତି ବୟନିକା, ଶାମୁକା, ଚାନ୍ଦି ପିପିଲି ଆଉ ମାଟିର ସବୁର ଷ୍ଟଲ୍ ପଡ଼ିଛି। ତ 2 ବର୍ଷ ହେଲାଣି ତ ଭଲରେ ସେଲ୍ ହେଉନଥିଲା, ତ ଏବେ ଲୋକମାନେ ଷ୍ଟଲ୍ରେ ଖୁସିରେ ବୁଲୁଛନ୍ତି ଆଉ ଖାଇବା ପିଇବା ବି ବଢ଼ିଆ, ମାନେ ଭଲ ପଡ଼ିଛି। ନାଇଁ, ପୂର୍ବରୁ ଆର ବର୍ଷ ତ ଆସିଥିଲି, କିନ୍ତୁ ବେଶୀ ଲୋକ ହୋଇନଥିଲେ, କାହିଁକିନା ଏଥିରେ ଗାଇଡ଼ଲାଇନ୍ ଥିଲା, ସମସ୍ତେ ମାସ୍କ ପିନ୍ଧିକି କରୁଥିଲେ ଆଉ ୟୁଜ୍ ବି କରୁଥିଲେ, ସାନିଟାଇଜର୍ ୟୁଜ୍ କରୁଥିଲେ। ତ ଏବେ କିନ୍ତୁ ଏଇଥରକ କିନ୍ତୁ ବେଶୀ, ମାନେ ବହୁତ ଲୋକ ବୁଲୁଛନ୍ତି, ତାଙ୍କ ମନପସନ୍ଦ ଜିନିଷ ବି କିଣୁଛନ୍ତି। ଆମେ ବୁଲିଲୁ, ଜିନିଷପତ୍ର କିଣିଲୁ, ବହୁତ ମଜା ବି କଲୁ।
बहुत अच्छा लग रहा है तोशाली क्राफ्ट मेला। इतना अच्छा एनवायरनमेंट आफ्टर कोविड कभी सोच ही नहीं सकते हैं। ये 2 साल तो हम कैसे हो गया जैसे कैदी के तरह, लेकिन आज अच्छा लग रहा है। It's a very good opportunity to the crafts, very beautiful and people are very good here.
ରାଜଧାନୀ ଜନତା ମଇଦାନରେ ପଡ଼ିଥିବା ତୋଷାଳି ମେଳାରେ ଆପଣମାନେ ଇହାଦେ ଦେଖୁଥିଲେ, ବିଭିନ୍ନ ବୁଣାକାର ଯେନ୍ ରହିଛନ୍, ବହୁତ କାରିଗର ରହିଛନ୍, ସେମାନେ ତାଙ୍କର ପସରା ଏଠାନେ ମେଲେଇଛନ୍, ତାଙ୍କର କଳାକୃତି ଯାହା ରହିছে ସେମାନେ ଏଠାନେ ଆସିକିନା ଦେଖେଇଛନ୍। ବହୁତ ଲୋକଙ୍କର ଭିଡ଼ ବି ରହୁଛେ। କୋଭିଡ ଉତାରୁ ବନେ ସରିଲା ପରେ ଲୋକେ ଏନ୍ତା ମେଳା ମହୋତ୍ସବ ଯେନ୍ ପ୍ରଦର୍ଶନୀ ରହୁଛେ, ସେଠାନକେ ଯାଇପାରୁଛନ୍ ଆର୍ ବୁଲାବୁଲି କରିପାରୁଛନ୍। ଆଉ ତୋଷାଳି ମେଳାରେ ବି ସମାନ ଜିନିଷ ଆମେ ଦେଖବାର୍ ଲାଗି ମିଳୁଛେ, ଯେନ୍ଠାନେ କି ବହୁତ ଲୋକଙ୍କର ଭିଡ଼ ଜମିଥିଲା। ଏଠାନେ ଯେନ୍ ବୁଣାକାର, ଯେନ୍ କାରିଗର ରହିଛନ୍, ସେମାନେ ତାଙ୍କର ଜିନିଷମାନଙ୍କର ବ୍ରାଣ୍ଡିଂ ଏଠାନେ କରିପାରୁଛନ୍। ଗୋଟେ ଆଡ଼େ ରାଜ୍ୟ ସରକାରଙ୍କର ଆଡ଼ୁ ଯେନ୍ ପ୍ରଦର୍ଶନୀର ଆୟୋଜନ ହେଇଛେ, ସେଠାନେ ତାଙ୍କର ଜିନିଷ ଯାହା ବି ବିକ୍ରି ବଟା ତ ଠିକ୍ ହେଇପାରୁଛି, ସେମାନଙ୍କୁ ଗୋଟେ ବଜାର ବ୍ୟବସ୍ଥା ମିଳିପାରିଛି, ତାଙ୍କର ଜିନିଷକେ ତାଙ୍କୁ ପ୍ରୋତ୍ସାହନ କରବାର୍ ଲାଗି ବି ଏଟାର ଆୟୋଜନ ହେଇଥିଲା। ବହୁତ ଜିନିଷ ଏখানে ପଡ଼ିছে, ଖାଇବାର ନେଇକିନା ସାଂସ୍କୃତିକ କାର୍ଯ୍ୟକ୍ରମ ତକ ସବୁ ଜିନିଷ ଏখানে ହେଇছে। ତ ଆପଣମାନେ ଦେଖୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା ବି କେନ୍ତା ଥିଲା। ଏତେ ଦିନ ପରେ ସେମାନେ ଘରୁ ବାହାରିଛନ୍ ଆର୍ ଏନ୍ତା ବୁଲାବୁଲି କରବାର୍ ଲାଗି ପଳେଇ ଆସିଛନ୍, ବହୁତ ଖୁସି ଅଛନ୍। ତ ଏଇଟା ଥିଲା ପହରା ଆଜି ଭିଡ଼ିଓ। ଆଜି ଭିଡ଼ିଓ ନେଇକି ଆପଣଙ୍କର ମତାମତ କାଣା ରହୁଛି, ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଆମ ପାୱାର।